ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ମା ଲକ୍ଷ୍ମୀ। ମୁଁ ସସ୍ମିତା ପାଢ଼ୀ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ବୃହତ ମହାଲକ୍ଷ୍ମୀ ପୁରାଣ। ଏହି ପବିତ୍ର ପୁରାଣକୁ ଶ୍ରବଣ କଲେ ଘରୁ ଅଭାବ ଅନାଟନ ଦୂର ହୁଏ ଏବଂ ବୈଭବ ଓ ସମୃଦ୍ଧି ପ୍ରାପ୍ତି ହୁଏ। ଏହା ସମାଜରେ କୌଣସି ପ୍ରକାରର ଉଚ୍ଚ ନୀଚ କିମ୍ବା ଜାତିଗତ ଭେଦଭାବ ନ ରଖିବାକୁ ଶିକ୍ଷା ଦିଏ। ଏହା ଆମକୁ ଶିଖାଏ ଯେ ଭଗବାନଙ୍କ ପାଖରେ ଆମେ ସମସ୍ତେ ସମାନ। ଭଗବାନ କେବଳ ଧନୀ ବା ବଡ଼ ଲୋକଙ୍କ ପାଖରେ ନୁହେଁ, ବରଂ ପବିତ୍ର ଓ ନିଷ୍ଠାପର ଭକ୍ତଙ୍କ ପାଖରେ ରହିଥାନ୍ତି। ଭଗବାନ କେବେ ବି ତାଙ୍କ ଭକ୍ତଙ୍କୁ ଅବହେଳା କରନ୍ତିନି। ଏହି ପୁରାଣକୁ ମୂଳରୁ ଶେଷ ଯାଏ ଶୁଣିବାକୁ ନିଶ୍ଚୟ ଚେଷ୍ଟା କରିବେ। ତେବେ ଆସନ୍ତୁ ବନ୍ଧୁଗଣ, ବୃହତ ମହାଲକ୍ଷ୍ମୀ ପୁରାଣ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମା ଲକ୍ଷ୍ମୀଙ୍କର ସ୍ତୁତି ପାଠ କରିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ତେବେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ମହାଲକ୍ଷ୍ମୀ ସ୍ତୁତି। ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁ ପାଟରାଣୀ, ଜୟ ଜୟ ମହାଲକ୍ଷ୍ମୀ ଜଗତ ଜନନୀ, ଜୟ ଜୟ ମହାଲକ୍ଷ୍ମୀ ବିପଦ ଭଞ୍ଜନୀ, ଜୟ ଜୟ ମହାଲକ୍ଷ୍ମୀ ସଂସାର ପାଳିନୀ। ପଦ୍ମବିଳାସିନୀ ପାଦ ପଙ୍କଜେ ଶରଣ, ମହାଲକ୍ଷ୍ମୀ ନାମ ଗାଇ ଯାଉ ମୋର ଦିନ। କ୍ରିୟାହୀନ ଭକ୍ତିହୀନ ମୁହିଁ ମୂଢ଼ମତି, ମନ ମୋର ହେଜି ଅଛି ଗାଇବି ତ ସ୍ତୁତି। ପ୍ରଥମରେ ସିନ୍ଧୁରାଜ ଯେ ମା ଲକ୍ଷ୍ମୀ ନାମ, ଦ୍ୱିତୀୟରେ କମଳା ବୋଲନ୍ତି ନାରାୟଣ, ତୃତୀୟରେ ପଦ୍ମା ନାମ ଅଟଇ ତ ହର, ଚତୁର୍ଥରେ ହରିପ୍ରିୟା ଜଗତରେ ସାର, ପଞ୍ଚମରେ ତୋର ନାମ ଦାରିଦ୍ର୍ୟ ଭଞ୍ଜନୀ, ଷଷ୍ଠରେ ବିମଳା ମାତା ଦୁଃଖ ବିନାଶିନୀ, ସପ୍ତମରେ ନାମ ଅଟେ ଜଗତ ମୋହିନୀ, ଅଷ୍ଟମେ ଚଞ୍ଚଳା ନାମ ବରୁଣ ଦୁଲଣୀ, ନବମେ ମାତା ଜାନକୀ ଅଟୁ ଦୟାମୟୀ, ଦଶମ ନାମଟି ତୋର ଉମା ମହାମାୟୀ। ଏହି ଦଶ ନାମ ତୋର ଯେ ସ୍ମରେ ପ୍ରତ୍ୟହ, ଅଚିର ତୁଟଇ ତାର ଦୁଃଖ ଶୋକ ମୋହ। ଦରିଦ୍ରତା ନ ରହଇ ତାର କେତେବେଳେ, ଧନ ଧାନ୍ୟରେ ଭଣ୍ଡାର ପୂର୍ଣ୍ଣ ସଦା କାଳେ। କୀଟୁ ବ୍ରହ୍ମା ଯାଏ ସବୁ ଜୀବଙ୍କ ଆହାର, ତୋ ପୂର୍ଣ୍ଣ ଭଣ୍ଡାରୁ ସଦା ଆସଇ ସକଳ। ତୋର ଦ୍ରୋହୀମାନଙ୍କୁ ମା ଅନ୍ନ ଅଣ୍ଟଇ, ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର ନୀତି ମୁଁ ଜପଇ। ବାର ଶ୍ରେଷ୍ଠ ଗୁରୁବାର ତୋର ପ୍ରିୟତି, ଏହି ଦିନ ତୋତେ ମାଲୋ ଯେ କରଇ ସ୍ତୁତି। ତୁହି ଅନ୍ନପୂର୍ଣ୍ଣା ତାରେ ହେଉ ମା ସଦୟ, ସର୍ବସ୍ଥାନ।
ହୁଅଇ ବିଜୟ। ଗୁରୁବାରେ ଯେଉଁ ନାରୀ ପଢ଼ଇ ତୋ ସ୍ତୁତି, ଅହି ସୁଲକ୍ଷଣୀ ହୁଏ ସେହି ଭାଗ୍ୟବତୀ। ଶୁଚିବନ୍ତ ହୋଇ ଯେ ତୋ ପାଦ ସେବୁଥାଇ, ତା ସକଳ ଆଶା ହେଳେ ପୂର୍ଣ୍ଣ କରୁ ତୁହି। ତୋହଠାରେ ଯାର ଥାଏ ମା ପୂର୍ଣ୍ଣ ବିଶ୍ୱାସ, ଲକ୍ଷ୍ମୀ ଯୁକ୍ତା ହୁଏ ପୁଣି ଲଭେ ବହୁ ଯଶ। ଭାବରୁ ନିକଟ ତୁହି ଅଟୁ ଭଗବତୀ, ଭବସାଗରକୁ ଭେଳା ତୋର ନାମ ସ୍ତୁତି। ନ ଜାଣେ ତ ମହିମା ମୁଁ ଭକ୍ତି ନ ଜାଣଇ, ଏତିକି ଜାଣିଛି ମାମୁଁ ଅଟେ ଦୟାମୟୀ। ଏ ଚର୍ମ ନେତ୍ରରେ ତୋତେ ଦେଖି ନାହିଁ ଦିନେ, ପାଦ ସେବୁ ଅଛି ଆଶା ପୂର୍ଣ୍ଣ ହେଉ ଯେହ୍ନେ। ମାଗିବି ନାହିଁ ମୁଁ ଧନ ଜନ କିଛି ତୋତେ, ତୋ ଚରଣ ରେଣୁ ନେଇ ବୋଳିବି ମୁଁ ମାଥେ। ଥରୁଟେ ପଣତ କାନିରେ ମୁହଁ ପୋଛିବି, ଲୁହ ଢାଳି ତୋ ଚରଣ ଧୌତ କରିବି। ମାଗୁଣି ଏତିକି କରୁଣାମୟୀ ଚରଣେ, ଜନ୍ମେ ଜନ୍ମେ ରଖିବୁ ମୋତେ ସେବକ ପଣେ। ଏବେ ଆସନ୍ତୁ ଆରମ୍ଭ କରିବା ବୃହତ ମହାଲକ୍ଷ୍ମୀ ପୁରାଣ। ଆଜିର ବିଷୟ ରହିଛି ନାରାୟଣଙ୍କର ମୋହିନୀ ବେଶ, ସୁରା ପ୍ରଦାନ। ଶୁଣ ସର୍ବଗୁଣ ଜନ ପୂର୍ବ କାହାଣୀ, ମାୟା ବଳେ ନାରାୟଣ ହୋଇଲେ ମୋହିନୀ। ଜଗତର କରତା ସେ ପ୍ରଭୁ ମାୟାଧର, ବ୍ରହ୍ମା ଶିବଙ୍କୁ ଯାଇ ଯେ ମାୟା ଅଗୋଚର। ଦେବରକ୍ଷ ବସିଣଛନ୍ତି ସେହି ଯେ ସ୍ଥାନ, ମୋହିନୀ ରୂପରେ ଆବିର୍ଭୂତ ନାରାୟଣ। ଦେବାସୁରଙ୍କ ପାଶରେ ପ୍ରବେଶ ହୋଇଣ, ଦେବାସୁର ବସିଛନ୍ତି ଦେଖିଲେ ତତ୍କ୍ଷଣ। ବିଚିତ୍ର ମୋହିନୀ ବେଶ ଧାରଣ କରିଣ, ଚତୁର୍ଦଶ ଭୁବନେ ସେ ରୂପ ଅନୁପମ। ରୂପେ ମୋହ କଲେ ପ୍ରଭୁ ଏହି ତ୍ରିଭୁବନ, ଦେଖିଦେବ ଦୈତ୍ୟ ହେଲେ ଆନନ୍ଦିତ ମନ। ଶ୍ୟାମଳ କୁମୁଦ ସୌନ୍ଦର୍ଯ୍ୟକୁ ଯେ ବଢ଼ାଇ, ନୃପସିଂହ ଗର୍ବ ଖର୍ବ କରିଣ ଦିଅଇ। ସୁନ୍ଦର ବଦନ ନାସା ଉର ଅତି ଶୋଭା, ଅପୂର୍ବ ନିର୍ମାଣ ସେ ସିଂହ କଟି ଯେ ମଝା। ତୋରଣୀ ବୟସୀ ନାରୀ ଋଷିଙ୍କୁ ଡରଇ, ସୁରଙ୍ଗ ଧରେ ହସ ଫୁଟିଣ ଉଠଇ। ଗିରିବରକୁ ଜିଣିବେ ନିସ୍ତନ ଯେ ଶୋଭା, ରତ୍ନହାରରେ ମଣ୍ଡଣୀ ପାଉଅଛି ଶୋଭା। କୁଞ୍ଚିତ କୋରଳ ପଦ ଦେଶକୁ ଚୁମ୍ବଇ, କଣ୍ଠରେ ନାନା ପ୍ରକାର ଆଭରଣ ଥାଇ। ମଲ୍ଲିମାଳତୀ କୁସୁମ ମସ୍ତକେ ମଣ୍ଡନ, ଶରୀର ମଣ୍ଡନ ନାନା ପ୍ରକାର ରତନ। ମେଘମାଳାରେ ନୀଳ ନକ୍ଷତ୍ରର ଶୋଭନ, ମଣିମୟ ଭୂଷା ଅଙ୍ଗେ ହୋଇଛି ମଣ୍ଡନ। ଭୁଜ ଦୁଇ ମୃଣାଳ ସଦୃଶ ଶୋଭାବନ, ସୁରାସୁର ମୂର୍ତ୍ତିଟି ଯେ କରି ନିରୀକ୍ଷଣ।
ମୟୀମୟ ଭୁଣେ କି ଅଙ୍ଗରେ ଯେ ଶୋଭଇ, ସୁଠାମ ଅଙ୍ଗୁଳି ସତେ କଳିର ନନ୍ଦଇ। ନଖର ଶୋଭା ବିପଦ ଜ୍ୟୋତ୍ସ୍ନା ଯେ ଚନ୍ଦ୍ରର, ନୟନ ସୁନ୍ଦର ଦିଶେ କି ନୀଳ କମଳ। ଆହା କି ସୁନ୍ଦର ରୂପର ଯେ ସେ ସମ୍ଭାର, ଫୁଲ ସରସନ ସମ ଭ୍ରୂର କି ସୁନ୍ଦର। ବିନତା ନନ୍ଦନ ନାକ ଠାରୁ ବଳି ଶୋଭା, ଲଜ୍ଜିତ ହୋଇବ ଶୂଳ ଦର୍ଶନେ କି ଅବା। ପୁଷ୍ପ ସରାସନ ପରି ଭୃଗୁତା ଦିଶଇ, ଈଶନକୁ କପାଳର ତେଜ ନିନ୍ଦୁଥାଇ। ସ୍ମିତ ହାସ୍ୟ ଅଧରରୁ ଝରି ପଡୁଥାଇ, ମୁକ୍ତାମାଳ ସମଦନ୍ତ ପନ୍ତି ବିରାଜଇ। ଦୀର୍ଘବେଣୀ ପୃଷ୍ଠ ଦେଶ ସର୍ପ ପରି ଦିଶେ, ପ୍ରବେଶ ହୋଇଲା ଆସି ସୁରାସୁର ପାଶେ। ରୂପ ଦର୍ଶନ କରନ୍ତେ ଦେବ ଦୈବତ, କାମାଗ୍ନିରେ ସକଳ ହେଇ ଯେ ଦଗ୍ଧୀଭୂତ। ମୋହିନୀ ଦର୍ଶନେ ଶିବ ମୂର୍ଚ୍ଛାଗତ ହେଲେ, କିଛି ସମୟ ପରେ ସେ ଚେତନା ଲଭିଲେ। ଏକ ଦୃଷ୍ଟିରେ ଚାହିଁ ଦୌଡ଼ିଣ ସେ ଗଲେ, ଧରିବା ପାଇଁ କି ତାଙ୍କୁ ମନ ବଳାଇଲେ। ମୋହିନୀ କହନ୍ତି ଟିକେ ରୁହ ହେ ଈଶ୍ୱର, ମୁଁ ଯାହାକି କହଇ ମନରେ ଯେ ବିଚାର। ସଦାଶିବ ଧରିବାକୁ ଗୋଡ଼ାଇଣ ଗଲେ, ମାୟା ମୋହିନୀ ପଳାଏ ଅତ୍ୟନ୍ତ ବେଗରେ। ମୋହିନୀ ଧିକାରିଣ କହଇ ଯେ ଯୋଗୀର, ଅଚେତନ ହୋଇ ଦୌଡ଼ନ୍ତି ଯୋଗୀବର। ତୁହି ଦୁର୍ଗା ତୁହି ଲକ୍ଷ୍ମୀ ଅରୁନ୍ଧତୀ ତୁହି, ତିଳୋତ୍ତମା ଉର୍ବଶୀ ମେନକା ଗୋ ସହି। ନାଗୁଣୀ ମାନବୀ ତହିଁ ତ୍ରିପୁର ମୋହିନୀ, ନାରୀଙ୍କର ଶିରୋମଣି ତୁହି ନାରାୟଣୀ। ମୋହିନୀ କହନ୍ତି ବୃଥା ଲାଜ କରି ଦୂର, ଧରିବା ପାଇଁ କି ତୁହି ଗୋଡ଼ାଉ ପୃଷ୍ଠର। ମୋହରିଣୀ ନେତ୍ରୀ କେତେ ଦେଉଛୁ କଷଣ, ତୋହର ସହିତ ଆଳାପ କରିବୁ ତୁହି। ତ୍ରିଭୁବନ ପ୍ରାଣୀଙ୍କର ମୁଇଟି ଜୀବନ, ନ ଜାଣି ଏତେ ପୀଡ଼ା ଦେଇ ଯେ ନାରୀ କର। ମହାମାୟା ଗଙ୍ଗା ପତ୍ନୀ ଅଟନ୍ତି ମୋହରି, ତାଙ୍କଠାରୁ ସଜନୀ ତୁ ଯାଉ ଅରୁବଳି। ତେଜିଣ ମାନସଖୀ ମତେ ଯେ ଆଶ୍ରୟ କର, ମୁଁ ଚାହିଁଲେ କାମନା ପୁରଇବି ତୋର। ନ ଯାଇ ପଳାଇଣ ଆରେ ଯେ ରକ୍ଷା ଖବର, ବୃଥା ଜପ ତପ ତୋର ଲାଜ ନ ମାଡ଼ଇ। ରାମ ନାମ ବୃଥା ଭଜୁ ଯୋଗୀ ନାମ ବହି। କାମିନୀ ଦେଖିଲୁ ହେଉ ତୁ ପାଗଳ ପତି, କାମ ଭସ୍ମ କରି ନାମ ବହିଛୁ କାମାରି। ଶିବ କହନ୍ତି ଜପ ତପ ଫଳ ଯେ ମାନ, ତୋର ଚରଣ ତଳେ କରୁଛି ମୁଁ ଅର୍ପଣ। ମୋହିନୀ କହନ୍ତି ହର ଗୁଣ ମୋର ଗୀର, ମୋ ଉପରୁ ଫେରାଅ ସେ ପାପ ହେ ନଜର। ଯେ ଦୃଢ଼େ ଉଡ଼ଇ ମୋତେ ଦିଶେ ଥାଏ ତାର, ଶଙ୍କର କହନ୍ତି ଦୃଢ଼ ବ୍ରତଟି ମୋର। ଯେବେ ନ ଦେବୁ ମୋତେ ଆଜ ଯେ ଆଲିଙ୍ଗନ, ତ୍ରିଶୂଳ ମାରି ଏ କ୍ଷଣି ତେଜିବି ପରାଣ। ହେ ସଦାଶିବ ତୁମ୍ଭର ମନ ମୁଁ ଜାଣିଲି, ଆତ୍ମହତ୍ୟା ନ କର ମୁଁ ଆଲିଙ୍ଗନ ଦେଲି। ହେ ବିଶ୍ୱନାଥ ନ ଜାଣ ମନକୁ ମୋହର, ଭକତକୁ ଦେଇଥାଏ ମୁଁ ଅଭୟ ବର। ଅର୍ଦ୍ଧଙ୍ଗ ମାରିଥିଲେ ତୁମ୍ଭେ ପଞ୍ଚାନନ, ସେ କଥା ପୂରଣ ଦେଇଅଛି ଆଲିଙ୍ଗନ।
ଶିବଙ୍କୁ ଡାକିଲେ ବେନି ବାହୁ ପ୍ରସାରିଣ, କାମା ବଳେ କୋଳ କଲେ ତାଙ୍କୁ ପଞ୍ଚାନନ। ବେନି ଅଙ୍ଗ ଆଲିଙ୍ଗନ ଏକ ଗଳା ହୋଇ, ଅର୍ଦ୍ଧେକ ଶିବ ଅର୍ଦ୍ଧ ବିଷ୍ଣୁଟି ଯେ ଅଟଇ। ଅର୍ଦ୍ଧେ ମୁକୁଟ ଅର୍ଦ୍ଧଟି କୃଷ୍ଣରେ କୁଣ୍ଡଳ, ଅର୍ଦ୍ଧେକ ଜଟା ଅର୍ଦ୍ଧେକ ଫଣି ଯେ ସୁନ୍ଦର। ମଧ୍ୟେ ମକରା କୁଣ୍ଡଳ କୁଣ୍ଡଳ ଅର୍ଦ୍ଧେକ, ଶ୍ରୀବତ୍ସ ଲାଞ୍ଛନ ଅର୍ଦ୍ଧ ହାଡ଼ ମାଳ ଦେଖି। ଅର୍ଦ୍ଧେକ ମଳୟାଦ୍ରି ସର୍ପହାର ଯେ ଅର୍ଦ୍ଧ। ପଖକେ ପାର୍ବତୀ ଅନ୍ୟ ପାଶେ କମଳିନୀ, ହାଡ଼ମାଳ ପାଖେ ଆରେ ପାଖେ ବନମାଳୀ। ତଳକୁ ଲଜ୍ଜାରେ ମୁଖ ପୋତିଲେ ଶଙ୍କର, ହସିଣ ମୋହିନୀ ତାକୁ ଭାସିଲେ ମଧୁର। ଆହେ ଦେବାସୁର କିମ୍ପା କରୁଛ ଅନର୍ଥ, କହନ୍ତି ରମଣୀ ବର ଶୁଣନ୍ତୁ ସମସ୍ତ। ସୁରଭାଣ୍ଡ ଯୋଗୁ ସିନା ଅନର୍ଥ ଆମ୍ଭର, ମେଣ୍ଟାଇ ପାରିବ କିହେ ରମଣୀର ବର? ମୋହିନୀ କହନ୍ତି ମୁହିଁ ସହଜେ କାମିନୀ, ତୁମ୍ଭେ ପୁରୁଷ କଳିବ କି ମୋ କଥା ମାନି। ଦେବାସୁର କହନ୍ତି ନିଜେ ଶୁଣ ନାରୀ ଗଣ, ତୁମ୍ଭେ ଯା କହିବ ସତ୍ୟ ମାନିବୁ ବଚନ। ତୁମ୍ଭ ଆଦେଶ ଶିର ଧାର୍ଯ୍ୟଟି ଯେ ଆମ୍ଭର, ଯେ ଅମାନ୍ୟ କରିବଟି ବଧିବୁନି କର। ସୁଧା ଭାଣ୍ଡ ଆଣି ଦିଅ କରିଲେ ମୋହର, ମୁଁ ଯାହା କହଇ ମୁଣ ମନ କରି ସ୍ଥିର। ଏକ ପାଖେ ସୁର ଏକ ପାଶରେ ଅସୁର, ପତ୍ର ନେଇ କରି ଏବେ ବସ ସକଳ। ସମାନ ଭାବରେ ସୁଧା କରିବି ବଣ୍ଟନ, ସକଳ ବିତି ଯା କିଛି ଯେ ନ ଭାବିଣ। ନାହିଁ ସ୍ୱାମୀ ମୋର କୂଳଟା ବୋଲି ଯେ ଜାଣ, ଯାହାକୁ ଦେଖେ ତାହାକୁ ଯାଏ ମୁଁ ଦିଣ। ମୁହିଁ ଅସତୀ ନାରୀ ମୋହରି ଯେ କଥାରେ, ବିଶ୍ୱାସ କରିବ ତୁମ୍ଭେ ସୁର ଯେ ଅସୁରେ। କହନ୍ତି ସୁର ରକ୍ଷା ତୁମ୍ଭର କଥା ମାନ, ନିଶ୍ଚୟ ମାନିବୁ ଏବେ ମନ ଦେଇ ଶୁଣ। ମୋହିନୀ ବଚନ ସୁର ରକ୍ଷ ଯେ ବସିଲେ, ଧାଡ଼ି ଧରିଣ ରକ୍ଷ ସୁର ଯେ ବସିଲେ। ସ୍ନାନ ଶୌଚ ଶୁଚିମନ୍ତ ସର୍ବ ଯେ ହେଲେ, ବସିଲେ ଅମୃତ ଧ୍ୟାୟୀ କମଳାର ବର। ସୁଧା ବାଣ୍ଟିବା ପାଇଁ ମୋହିନୀ ତତ୍ପର, ଅସୁରମାନେ କଦା ପବିତ୍ର ଯେ ନୁହନ୍ତି। ମଦ ମାଂସ ପାଇଲେ ପୁଲକିତ ଯେ ମତି। ରକ୍ଷଗଣ ଧାଡ଼ି ଧରି ଆନନ୍ଦେ ବସିଲେ, ସୁଧା ଭାଣ୍ଡକୁ ମୋହିନୀ ହସ୍ତେ ଟେକି ଦେଲେ। ସୁଧା ଭାଣ୍ଡକୁ ମୋହିନୀ ହସ୍ତରେ ଧରିଲେ, ପ୍ରଥମେ ଦେବଗଣଙ୍କୁ ପରସିଣ ଦେଲେ। ମୋହିନୀଙ୍କ ରୂପରେ ଯେ ଭୋଳ ରକ୍ଷଗଣ, ମୋହିନୀ ବକ୍ଷସ୍ଥଳରେ ନିବେଶିଣ ମନ। ଦେବଗଣ ମଧ୍ୟେ ରହୁ ରାକ୍ଷସେ ବସିଣ, ଚନ୍ଦ୍ର ସୂର୍ଯ୍ୟ ଡାକିଲେ ହେ ପ୍ରଭୁ ନାରାୟଣ। ଜାଣି ଚକ୍ର ପେଶି ରାହୁ ବେନି ଖଣ୍ଡ କଲେ, ମୁଣ୍ଡ ରାହୁ ଗଣ୍ଡି କେତୁ ନେଲା ଯେ ସେ କାଳେ। ଅମୃତ ଭକ୍ଷିଛି ମୃତ୍ୟୁ ନ ହୋଇଲା ତାର, ଗରଜନ କରି ଶୂନ୍ୟ ଗଲା ରକ୍ଷ ବୀର। ଚନ୍ଦ୍ର ସୂର୍ଯ୍ୟ ଯେଣୁ ତାକୁ ଦେଲେ ଚିହ୍ନଇ, ସେହିଦିନ ରାହୁ ଦୈତ୍ୟ ତାହାଙ୍କୁ ଗିଳଇ। ଏକାଣ୍ଡ ଦେଖି ଦଇବେ ହୋଇ କୋପ ଭର, ଦେବତାଙ୍କୁ ପିଟିଲେ ଅସ୍ତ୍ର ଧରିଣ କର। ସୁଧାପାନ କରି ବଳବନ୍ତ ସୁରଗଣ, ରାକ୍ଷସଙ୍କୁ ପିଟିଲେ କ୍ରୋଧ ଯେତେ ଜିଣ। ବଳି ଦୈତ୍ୟ ଦେଖି ଅତି କ୍ରୋଧ ପ୍ରକାଶିଲେ, ତୀକ୍ଷ୍ଣ ବାଣମାନ ଦେବତାଙ୍କୁ ପ୍ରହାରିଲେ। ବଳି ଶରାଘାତ ପାଇଁ ଦେବ କଷ୍ଟ କଲେ, ସାରଙ୍ଗ ଧନୁ ହର ହସ୍ତରେ ଯେ ଧରିଲେ। ଚୋଖା ସରମାନ କଲେ ଯେ ସେ ବରଣ, ବହୁତ ରକ୍ଷଙ୍କର ଘେନିଲେ ଯେ ଜୀବନ। ବିଷ୍ଣୁଙ୍କ ସମର ଦେଖି ଭୟରେ ଦଇତ, ପଳାଇଲେ ଏଣେ ତେଣେ ସେ ସ୍ଥାନ ଛାଡ଼ିତ। କେହି ବା ସିନ୍ଧୁ ଜଳରେ ଗଲେ ଲୁଚିଣ, କେହି ବନରେ କେହି ପାତାଳର ଭୁବନ। ରାକ୍ଷସମାନେ ଭୟରେ ଛତ୍ର ଭଙ୍ଗ ଦେଇ, ସମୁଦ୍ର ଜଳ ମଧ୍ୟରେ ଲୁଚି ଗଲେ ଯାଇ। ଦେବଗଣ ଭୟଭୀତ ଦେଖି ଦଇତାରୀ, ମୋହିନୀ ରୂପ ଛାଡ଼ିଣ ହୋଇଲେ ଶ୍ରୀହରି। ଇନ୍ଦ୍ରଙ୍କ ହସ୍ତେ ଅମୃତ ଭାଣ୍ଡ ଟେକି ଦେଲେ, ସ୍ୱର୍ଗପୁରେ ରଖ ବୋଲିଣ ଆଜ୍ଞା କରିଲେ। ସ୍ୱର୍ଗପୁରରେ ମିଳିଲେ ଅମୃତ ଘେନିଣ, ତଦୁତାରେ ନିଜ ନିଜ ସ୍ଥାନେ କଲେ ଗମନ। ସମର କୈରି ହରି ସେଠାବରୁ ଚଳିଲେ, ଲକ୍ଷ୍ମୀ ନାରାୟଣ ବୈକୁଣ୍ଠରେ ପ୍ରବେଶିଲେ। ଶୁଭ ଦୃଷ୍ଟି ଦେଲେ ମାତ କମଳିନୀ ଯେଣୁ, ସଂସାରେ ବାସ କଲେ ପ୍ରାଣୀ ଗଣ ଯେ ତେଣୁ। ନମସ୍ତେ ମା ପଡ଼ି ଦାତ୍ରୀ ତବ ପଦ ତଳେ, ଦୀନ ବୁଦ୍ଧିମନ୍ତ ମନ ଥାଉ ସଦା କାଳେ।
ଭୃଗୁଙ୍କ କୋଳରେ ମହାଲକ୍ଷ୍ମୀଙ୍କ ବିଜୟ।
ଭବାନୀ କହୁଛନ୍ତି ହେ ପ୍ରଭୁ ଈଶାନନ, ଲକ୍ଷ୍ମୀ ଚରିତ କହିଣ ତୋଷ କର ମନ। ଆଜି ପୁରାତନ ଗାଥା କହି ରହିଣ, ତୁମ୍ଭର ଆଗରେ ତାହା କରୁଛି ବଖାଣ। ସୃଷ୍ଟି ସରଜନା ସେହି ଥିଲା ସେ କାଳରେ, ନିରାମୟ ପ୍ରଭୁ ବସି ଚିନ୍ତନ୍ତି ମନରେ। ସର୍ଜନ ନ ହୋଇବ ଯେବେ ଯେ ଧରଣୀ, ଆୟ ଲୀଳା ଖେଳା ନ ହୋଇବା ଯେ ସେ ପୁଣି। ଏସନ ପାଞ୍ଚିଣ ପ୍ରଭୁ ସେହି ନିରାକାର, ବ୍ରହ୍ମବିନ୍ଦୁ ଜାତ କଲେ ଶରୀର ତାଙ୍କର। ସେହି ବିନ୍ଦୁ ତିନି ଧାର ବହନ୍ତେ ତତ୍କାଳ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମିଲେ ତ୍ରିକାଳ। ସୃଷ୍ଟି ସରଜନା ନିମନ୍ତେ ଆଦେଶିଲେ ତହିଁ, ସର୍ଜନା ଦାୟିତ୍ୱ ବ୍ରହ୍ମାଙ୍କୁ ଥିଲେ ଦେଇ। ପୃଥ୍ୱୀ ଆପ ତେଜ ବାୟୁ ଆକାଶଟି ଜାଣ, ନିରାକାରଙ୍କର ଠାରୁ ଲଭିଲେ ଜନମ। ନିଜେ ବେଦବର ପଞ୍ଚଭୂତଙ୍କୁ ଘେନିଣ, ତତ୍ପର ହେଲେ ପିଣ୍ଡ ଯେ କରିଲେ ନିର୍ମାଣ। କଶ୍ୟପଙ୍କୁ ଆଦ୍ୟ ସୃଷ୍ଟି କରି ବେଦବର, ବିବାହ ଦେଲେ କନ୍ୟା ସଂଖ୍ୟାରେ ଯେ ସେ 13। 13 କନ୍ୟା ସଙ୍ଗେ ଋଷି କରନ୍ତେ ବିହାର, ତାଙ୍କଠାରୁ ପୃଥିବୀରେ ଜନ୍ମିଲେ ସକଳ। କଶ୍ୟପଙ୍କ ଠାରୁ ସର୍ବଜୀବ ଜନମିଲେ, ଅନ୍ତର୍ଗତେ ବସି ପିତାମହ ଚିନ୍ତା କଲେ। ସକଳ ଜୀବଜନ୍ତୁ ଲଭିଲେ ଯେ ଜନମ, କି ଖାଇଣ ସେ କରିବେ ଜୀବନ ଧାରଣ। ନ ପାଇଲେ ଆହାର ସେ ବଞ୍ଚିବେ କେସନ, ପ୍ରଥମେ କରିବା ଖାଦ୍ୟ ତାଙ୍କ ନିମନ୍ତ୍ରଣ। ଭୃଗୁ ଋଷିଙ୍କୁ ଯେ ଧାତା କହନ୍ତି ବଚନ, କି ଖାଇ ବଞ୍ଚିବେ ଜଗତରେ ପ୍ରାଣୀଗଣ। ଭୃଗୁ ଋଷି ଧାତା ମୁଖ ଶୁଣି ଏ ବଚନ, ପରମ ବ୍ରହ୍ମଙ୍କ ପଦରେ ଲଗାଇଲେ ଧ୍ୟାନ। ପରମ ବ୍ରହ୍ମ ତାଙ୍କ ଧ୍ୟାନେ ସନ୍ତୋଷ ହୋଇଣ, ଭୃଗୁଙ୍କ ପାଶରେ ଆସି ମିଳିଲେ ବହନ। କହନ୍ତି ଜଗତ ପିତା ପ୍ରଭୁ ନାରାୟଣ, ଆହେ ଭୃଗୁ ଋଷି ଏବେ ବର ମାଗି ଘେନ। ଶୁଣିକରି ଭୃଗୁ ଋଷି ଖୋଲିଲେ ନୟନ, ଦେଖନ୍ତି ସମ୍ମୁଖେ ଉଭା ଦେବ ନାରାୟଣ। ପରମ ବ୍ରହ୍ମାଙ୍କ ଚରଣେ ପ୍ରଣାମ କରିଲେ, ବିନୟ ତାଙ୍କ ନିକଟେ ଦୁଃଖ ଜଣାଇଲେ। ଜଗତର ଜୀବମାନେ ବଞ୍ଚିବେ କେସନ, ତେଣୁ କରି ଏକ କନ୍ୟା ମୋତେ କର ଦାନ। ଜଗତ ଜନନୀ ନାମ ସେ କନ୍ୟା ବହିବ, 56 କୋଟିଙ୍କୁ ନୀତି ପଡ଼ି ବାଣ୍ଟି ଦେବ। ତେବେ ସକଳ ପ୍ରାଣୀ ବଞ୍ଚିବେ ଯେ ଆହାର, ନୋହିଲେ ସୃଷ୍ଟି ପ୍ରଳୟ ହୋଇବ ସଂସାର। ପରମ ବ୍ରହ୍ମ ଉବାଚ। ଭୃଗୁଙ୍କ ବଚନ ତୋଷ ହେଲେ ପରମ ବ୍ରହ୍ମ, ଏଥିପାଇଁ ଚିନ୍ତା ତେଜ ଶୁଣ ମୋ ବଚନ। ଶୁଣ ଭୃଗୁ ଋଷି ବର ବଚନ ଆମ୍ଭର, ପ୍ରକାଶ କର ଏବେଠୁ ବେଦରୁ ଅକ୍ଷର। ସେ ଅକ୍ଷର ଧରି କର ଗାୟତ୍ରୀର ସୃଷ୍ଟି, ଜଗତ ଜନନୀ ଲକ୍ଷ୍ମୀ ହୋଇବେ ଉତ୍ପତ୍ତି। ପରମ ବ୍ରହ୍ମଙ୍କ ମୁଖରୁ ବଚନ ଶୁଣିଲେ, ବେଦରୁ ଅକ୍ଷର ଭୃଗୁ ଋଷି ଯେ କାଢ଼ିଲେ। ଓମ୍ ଭୂର୍ଭୁବ ସ୍ୱଃ ଅକ୍ଷର ଆଣିଣ, 26 ଅକ୍ଷର ମନ୍ତ୍ର ଆଣିଲେ ତକ୍ଷଣ। 64 ଅକ୍ଷର ତହିଁରୁ ସେ ଆଣିଲେ, ଚତୁଷ୍ପଦା ଗାୟତ୍ରୀ ହୋଇଲା ଯେ ବିଧିରେ। ଚତୁଷ୍ପଦା ଗାୟତ୍ରୀ ଯେ ମହାମନ୍ତ୍ର ନାମ, ବ୍ରହ୍ମାଣ୍ଡେ ଜପନ୍ତି ଇଷ୍ଟ ମନ୍ତ୍ର ଉଚ୍ଚାରିଣ। ଅଙ୍ଗ ପବିତ୍ର ହେବ ଯେ ସ୍ନାନ ଉପରେ, ଏହି ମହାମନ୍ତ୍ର ଜପ ପ୍ରତ୍ୟେକ ସନ୍ଧ୍ୟାରେ। ପରମ ବ୍ରହ୍ମ ଏହି ମନ୍ତ୍ର ଭୃଗୁଙ୍କୁ ସେ ଦେଲେ, ଭୃଗୁ ଋଷି ବସି ମହାମନ୍ତ୍ରକୁ ଜପିଲେ। ଏକ ସନରେ ବସିଣ ଗାୟତ୍ରୀ ମନ୍ତ୍ରର ଜପ କରିଲେ 1 ଲକ୍ଷ ଯେ ନିରନ୍ତର। ବ୍ରହ୍ମାଙ୍କ ଅଙ୍ଗରୁ ଲକ୍ଷ୍ମୀ ଜନମ ହୋଇଲେ, କି କାର୍ଯ୍ୟ କୁହ ଯେ ଅଛି ଅଛି ମୋହଠାରେ। ଏକ ମୂର୍ତ୍ତି ଥିଲି ଲୀନ ହୋଇ ଶରୀରରେ, ବେଦୀ ମୂର୍ତ୍ତି ହୋଇଲି କେବଳ ଯେ ପ୍ରକାରେ। ଶ୍ରୀୟାଙ୍କ ବର୍ଣ୍ଣ କହୁଛନ୍ତି ଯେ ମୁନିବର, ବ୍ରହ୍ମାଣ୍ଡ ରକ୍ଷଣେ ବେନି ମୂରତି ଯେ ଧର। ଜୀବ ସରଜିଣ ତହୁଁ ସଂସାର ରଚିଲେ, ପଡ଼ିଦାତ୍ରୀ ହୋଇ ପଡ଼ି ଦେବ ନିରନ୍ତଣ। ତୁମ୍ଭେ ପଡ଼ିଦାତ୍ରୀ ମାତ ମୁହିଁ ନାରାୟଣ। ଯୁଗକୁ ଯୁଗ ଆରମ୍ଭ ହୋଇବା ଜନମ, ବିଚିତ୍ର ଲୀଳା ସିନା ପ୍ରଳୟର ସଂସାରେ। ଯୋଗାଶ୍ରୟୀ ହେବା ଏକର ବ୍ରହ୍ମ ରୂପଣ, ବେନି ଅଂଶ ହେବା ବ୍ରହ୍ମାରୁ ହୋଇ ଜନମ। ପାଳିବା ଜଗତ ପୁଣି କରି ସରଜନ, ଭୃଗୁ ଋଷିଙ୍କର କୋଳେ ହୋଇଣ ଜନମ। ଭାର୍ଗବୀ ନାମରେ ଗୋଟି କରିବ ଧାରଣ, ପରମବ୍ରହ୍ମଙ୍କ ଆଦେଶ ଶ୍ରୀୟା ଚଳିଗଲେ। ଭୃଗୁ ଋଷିଙ୍କ ନିକଟେ ପ୍ରବେଶ ହୋଇଲେ। ଶୁକ୍ଳ ଦଶମୀ ଗୁରୁବାରଟି ଯେ ଅଟଇ, ଅବତାର ବିଛା ମାସେ ହେଲେ ମହାମାଇ। ବେଦ ଧରି ଭୃଗୁ କୋଳେ ବିନନତ ମାତ, ସକଳ ଜନ ହୋଇଲେ ଶରୀର ମଣ୍ଡିତ। ଫଳ ବୃକ୍ଷମାନ ସରଜିଲେ ବେଦବର, ଶୁଭ ଦୃଷ୍ଟି ପଡ଼ିଲା ଯେ ମହାଲକ୍ଷ୍ମୀଙ୍କର। ଲକ୍ଷ୍ମୀ ଜନମନ୍ତେ ହେଲା ସୁଦଶା ଯେ ନାମ, ସୁଦଶା ବ୍ରତ ହୋଇଲା ସଂସାର ମଧ୍ୟଣ। ଫଳମାନ ଭକ୍ଷି ଜୀବ ଆନନ୍ଦ ହୋଇଲେ, ଫଳୁ ଝରିଲା ରସ ଅମୃତ ରସ ମାନେ। ଧାନର ବିନାମ ଶସ୍ୟ ହେଲେ ଯେ ଉତ୍ପନ୍ନ, ପଙ୍ଗେଳ ରମ୍ଭା ବାର୍ତ୍ତାନି ଲଭିଲେ ଜନମ। ଏକ୍ଷୁରୀ ତନ୍ତୁର ରମ୍ଭା କାକୁଡ଼ି ଯେଟି, ଗମସନ ରମ୍ଭା ତାକୁ ରସ ଯେ ଆଦିଟି। ଚଣା ଗଦୁମ ମାଣ୍ଡିଆ ଆଳୁ ଆଦି କନ୍ଦ, କନ୍ଦମୂଳ ବୁଟ ମଟର ରସାଳ କଇଁଥ। କଇଁଚ ବାଦାମ ବେଲ ବୁଟ ଯେ ମଟର, ଆମ୍ବ ଲେମ୍ବୁ ବାତାପି ସଙ୍ଗେ ନାରୀ ଯେ ଖେଳ। ନାନା ଜାତି ଫଳ ମାନ ଫଳିଲା ବୃକ୍ଷରେ, ମାତା ଚାହିଁ ଦିଅନ୍ତେ ଭରି ଗଲା ସେହିଠାରେ। ଯିବେ କୃଷି କରି ଏବେ କରିବେ ଉତ୍ପନ୍ନ, ଖାଇ ପିଇ ରହିବେ ଆନନ୍ଦ ଯେ ହୋଇଣ। କୀଟ ଠାରୁ ଆରମ୍ଭି ଯେ ସର୍ବଜୀବଗଣ, ହସ ଜନମଲା ମୁଖେ ଆହାର ଖାଇଣ। ଧ୍ୟାନ ଭାଙ୍ଗିଣ ଭୃଙ୍ଗୁ ଯେ ଦେଲେ କନାଇ, କୋଳେ ବିଜେ କରିଛନ୍ତି ଲକ୍ଷ୍ମୀ ମହାମାଇ। ଗାୟତ୍ରୀ ମନ୍ତ୍ର ଜପନ୍ତେ ନିଶ୍ଚଳେ ବସିଣ, ମହାମାଇ ମୋ କୋଳରେ ଲଭିଲେଟି ଜନ୍ମ। ଯେଣୁ ଆସିବା କଥା ମୁହିଁ ଯେ ନ ଜାଣିଲି, ଜାଣିବା ପାଇଁ ଯେ ତୁମ୍ଭଙ୍କୁ ଯେ ପଚାରିଲି। ମହାଲକ୍ଷ୍ମୀ ଉବାଚ। ଭୃଗୁ ଋଷିଙ୍କ ମୁଖରୁ ଶୁଣି ଏ ବଚନ, ମହାମାଇ କହନ୍ତି ବିଜୟ ଯେ ହୋଇଣ। ଅଗମ୍ୟ ପଥରୁ ତୁମ୍ଭେ ଯେହେତୁ ଆସିଣ, ତୁମ୍ଭ କୋଳରେ ପିତା ଲଭିଲି ଯେ ଜନମ। ଗାୟତ୍ରୀ ଜପି ବ୍ରହ୍ମଙ୍କୁ କରିଥିଲ ଧ୍ୟାନ, ତେଣୁ ଅର୍ଦ୍ଧଙ୍ଗ ହୋଇ ଲଭିଲି ଜନମ। ବ୍ରହ୍ମାଙ୍କର ଅର୍ଦ୍ଧ ଅଙ୍ଗ ପୁରୁଷଟି ଜାଣ, ଘେନି ମତେ ଥିବ ସଦା ଆନନ୍ଦ ହୋଇଣ। ଏହି ପର ନାରୀ ଏହି ପରାଣୀର ହରି ଲୀଳା ଯେ କରିଣ, ଭୁବାର ସ୍ୱୟଂ ନିଜ ଯେ କରିବେ ହରଣ। ଭୃଗୁବାଚ। ଏସନ ଶୁଣି ମହର୍ଷି ଭାସିଲେ ମଧୁର, ସ୍ୱୟଂ ପରମ ବ୍ରହ୍ମ କେବେ ଦେବା ଅବତାର। କେଉଁ ପରି ତୁମ୍ଭେ ତାଙ୍କୁ ପ୍ରାପ୍ତି ଯେ କରିବ, ବୁଝାଇଣ ସେହି କଥା କହନ୍ତୁ ସରବ। ସକଳ ବୃତ୍ତାନ୍ତ ମାତ କହନ୍ତୁ ବୁଝାଇ, ବ୍ରହ୍ମାଙ୍କର ଅର୍ଦ୍ଧ ଅଙ୍ଗ ଯେଣୁ ଅଟୁ ତୁଇ। ମହାଲକ୍ଷ୍ମୀ ଉବାଚ। ମହାଲକ୍ଷ୍ମୀ କହୁଛନ୍ତି ଶୁଣରେ ପିଅର, ବୁଝାଇଣ କହୁଛି ଯେ ଯାହା ପୁଛା କର। ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗ ଜାଣ, ପାପ ପୁଣ୍ୟକୁ ଆବରି ଥିଲେ ପ୍ରାଣୀ ଜାଣ। ପୁଣ୍ୟକ୍ଷୟ ହୋଇ ପାପ ହୁଅନ୍ତେ ବର୍ଦ୍ଧନ, ପୃଥ୍ୱୀର ସହି ନ ପାରିବ ପାପ ଭାର ମାନ। ପୃଥ୍ୱୀ ଭାର ହରଣ ପ୍ରଭୁ ଯେ ଚକ୍ରଧର, ଏକବିଂଶ ବାର ହୋଇ ବେଟି ଅବତାର। ସତ୍ୟ ଯୁଗେ ନର ହରି ସ୍ମରଣ ଧରିଣ, ଖମ୍ବରୁ ବାହାରି ଭକ୍ତ କରିଲେ ରକ୍ଷଣ। ହିରଣ୍ୟାକ୍ଷ ନାଶିବେ ଯେ ବିଶ୍ୱରୂପ ଧରି, ବ୍ରହ୍ମାଣ୍ଡ ଭାରା ନ ପାରିବେ ଯେ ସେ ନିବାରି। ଦେବତାଙ୍କ ବଚନରେ ମୁହିଁ ହୋଇ ଜନ୍ମ, ନୃସିଂହନାଥଙ୍କୁ ବିବାହ ହେବି ପ୍ରମାଣ। ମୋତେ ପାଇଣ ଶାନ୍ତ ହୋଇ ଯେ ନାରାୟଣ, ସଙ୍ଗେ ଘେନି ଚଳି ଯିବେ ବୈକୁଣ୍ଠ ଭୁବନ। ଜୟ ବିଜୟ ବେନି ଭାଇ ହିରଣ୍ୟାକ୍ଷ ଜାଣ, ପ୍ରଭୁଙ୍କ ହସ୍ତରେ ମରିଣ ଆସିବେ ସ୍ଥାନ। ତ୍ରେତୟା ଯୁଗେ ବେନି ଭାଇ ଜନମିବେ, ରାବଣ କୁମ୍ଭକର୍ଣ୍ଣ ନାମ ଯେ ବୋଲାଇବେ।
ବଡ଼ ପାପିଷ୍ଠ ପାପାଚାରୀ ଯେ ସେ ଦୁର୍ଜନ, ବଳରେ ଜୟ କରିବେ ସେହି ତ୍ରିଭୁବନ। ସଧ ସାଧୁ ଋଷିଙ୍କର ବିକଳ ନ ସହି, ଅବତୀର୍ଣ୍ଣ ହେବେ ନର ରୂପେ ଭାବଗ୍ରାହୀ। ରାଜା ଦଶରଥ ଅଯୋଧ୍ୟା ନଗର ରାଜନ, ରାମ ନାମ ଧରି ଗୃହେ ଲଭିବେ ଜନମ। ସୀତା ନାମ ଧରି ଜନ୍ମ ଲଭିବ ମୁହିଁ, ଜନକ ରାଜନନ୍ଦିନୀ ସେ ବେଳେ ହେବଇ। ନାରାୟଣ ଅନୁଭାଙ୍ଗୀ ଶ୍ରୀ ରଘୁନନ୍ଦନ, ବିବାହ କରିବେ ମୋତେ କୌଶଲ୍ୟା ନନ୍ଦନ। ପିତୃସତ୍ୟରେ ବନକୁ ଚଳିଯିବେ ରାମ, ଗଲାବେଳେ ଯିବେ ମୋତେ ସଙ୍ଗରେ ନେଇଣ। ବନରୁ ରାବଣ ମୋତେ ଚୋରାଇଣ ନେବ, ଅଶୋକ ବଚନ ଲଙ୍କେ ଗୁପତେ ରଖିବ। ହନୁମାନ ଦୂତ ପଣେ ପ୍ରଭୁଙ୍କର ମୋର, ସିନ୍ଧୁ ଡେଇଁ ଆଣିବ ମୋହର ଯେ ଖବର। ସପତ ସାଗର ହେଳେ କରିଣ ବାନ୍ଧନ, ଲଙ୍କାଗଡ଼ରେ ମିଳିବେ ସେ ପ୍ରଭୁ ଶ୍ରୀରାମ। ରାବଣ କୁମ୍ଭକର୍ଣ୍ଣକୁ କରିଣ ନିଧନ, ପୁଣି ଆଣିବେ ମୋତେ ଯେ ଅଯୋଧ୍ୟା ଭୁବନ। ଶାଳ ଶିଶୁପାଳ ନାମେ ସେ ମଣି ଦ୍ୱୀପରେ, ଦମ ଘୋଷଣଙ୍କ ସୁତ ହୋଇବେ ମର୍ତ୍ତ୍ୟରେ। ଦେବକୀ ଗର୍ଭରେ କୃଷ୍ଣ ରୂପରେ ଜନମ, ଦ୍ୱାରକାପୁରରେ ପୁଣି ହୋଇବେ ରାଜନ। ଭୀଷ୍ମଙ୍କ ରାଜାଙ୍କ ଗୃହେ ରୁକ୍ମିଣୀ ନାମରେ, ମୁହିଁ ଜନମ ହୋଇବି ପୁଣି ତାଙ୍କ ଘରେ। ଶାଲ୍ୱ ଶିଶୁପାଳଙ୍କୁ ଯେ ସେରିବେ ନିଧନ, ଏପରି ଭାରା ହରିବେ ଜଗତ ଜୀବନ। କଳି ଯୁଗେ ବ୍ରହ୍ମ ରୂପେ ଜନ୍ମି ଚକ୍ରଧର, ସତ୍ୟଯୁଗ ସ୍ଥାପିବେ ଯେ ଜାଣି ଦୃଷ୍ଟି କର। ଏହିପରି ଯୁଗ ଲୀଳା କରି ଚାଲିଥିବୁ, ଯୁଗ ଯୁଗ ଜନ୍ମି ଲୀଳା ଆମ୍ଭେ କରୁଥିବୁ। ଭୃଗୁବାଚ। ସନ୍ଦେହ ତୁଟିଲା ମୋର ବିକଶିଲା ଜ୍ଞାନ, ବେନି ରୂପ ହୋଇ ବଟି ଲୀଳାର କାରଣ। ଶ୍ରୀ ହରି ବେନି ତୁମ୍ଭେ ପୁରୁଷ ପ୍ରକୃତି, ମନରେ ଜାରିଲି ତୁମ୍ଭେ ବେନି ସ୍ରଷ୍ଟା ସୃଷ୍ଟି। ଏବେ ମାତ କହ ତୋତେ କେଉଁ ପରି ମୁହିଁ, ମୋହରି ନିକଟେ ରଖି ନୀତି ପାଳିମଇ। ମହାଲକ୍ଷ୍ମୀ ଉବାଚ। ମହାଲକ୍ଷ୍ମୀ କହନ୍ତି ଯେ ହେ ଜନକ ଶୁଣ, ବରୁଣ ରାଜାଙ୍କ ପୁରେ ରଖନ୍ତୁ ନେଇଣ। ତୁମ୍ଭେ ତ ପବକେ ଅରୂପ ରୂପ ରୂପ ମୋର, ଭାର୍ଗବୀ ନାମ ଗୋଟିଏ ହୋଇଲା ମୋହର। ସଂସାରଟି ଘୋର ପାପ ପଙ୍କେ ପରିପୂର୍ଣ୍ଣ, ରହି ନ ପାରିବି ତାତ ମୁଖେ ବଣ ସ୍ଥାନ। ଯେଉଁଠାରେ ଦୁରାଚାରୀ ଥାନ୍ତି ନରଗଣ, ରହି ନ ପାରଇ ତାତ ମୁଁ କେବେ ସେ ସ୍ଥାନ। ପୁରୁଷ ହୋଇଣ ଯେବେ ହୁଏ ଅନାଚାରୀ, ଆୟୁଷ ଥାଉ ପିତା ସେହି ଯେ ଯାଏ ମରି। ଜନକଙ୍କ ହୋଇ ପୁଣି ଜନମ ହୁଅଇ, ଯେତେ ଅରଜିଲେ ପେଟ ପାଟି ନ ପୁରଇ। ପୁରୁଷମାନେ ତିଳରେ ଯାଆନ୍ତି ଉଧୁରି, ମାତ୍ର ଉଧୁରି ନ ପାରେ ଅନ୍ୟାଚାରୀ ନାରୀ। ଆଚାରହୀନା ନାରୀଠୁ ଶିରି ତୁଟି ଯାଇ, ଅନାଚାର କଥା ଏବେ ଶୁଣ ମନ ଦେଇ। ପୁରୁଷ ଜନମି ଯେବେ କରେ ଅନ୍ୟାଚାର, ଦରିଦ୍ର ହୋଇଣ ଦିନ କାଟେ ଚିରକାଳ। ଦରିଦ୍ର ହୋଇଣ ପ୍ରତି ଜନମେ ସେ ଥାଇ, କ୍ଷୁଧାରେ ପଡ଼ିବ ତାଙ୍କୁ ଅନ୍ନ ନ ମିଳଇ। ତଥାପି ପୁରୁଷକୁ କ୍ଷମା ପାରେ ଯେ ଦେଇ, ମାତ୍ର ନାରୀମାନଙ୍କୁ ମୁଁ କ୍ଷମା ଦିଏ ନାହିଁ। ଶ୍ରୀହୀନ ହୁଏ ନାରୀ ଯେଣୁ ଅତ୍ୟାଚାରୀ, ଅନ୍ୟାଚାର କଥା ଏବେ କହୁଛି ବିସ୍ତାରୀ। ପରପୁରୁଷ ମେ ମଜୁର ହୋଇ ଯେ ନାରୀ, ଦନ୍ତ ଶୋଧନ ବିନେ ଭୋଜନ ଯେ ସେ କରି। ରୋଷଶାଳେ ପଶେ ନ ଧୋଇଣ ଯେ ଚରଣ, ଅନ୍ନ ଘରେ ବେନି ପାଖ ଭୁଞ୍ଜେ କତ୍ରେଣ। ପ୍ରଭାତରୁ ଉଠି ଅଗଣା ସଫା କାଳରେ, ଅଭକ୍ଷ ପରିଭାଷଇ କ୍ଷୁଧା ହେଲା ବେଳେ। କଳି କରି ମଳ ତ୍ୟାଗ ଶୌଚ ନ ହୁଅଇ, ଗୁରୁଜନ ପାଶେ ନିର୍ଲଜି ପରି ଚଳଇ। ଉଚ୍ଚିଷ୍ଟକୁ ଗୋଡ଼ରେ ଯେ ଦିଏ ଫୋପାଡ଼ିଣ, ଛେପ ଖଙ୍କାର ପକାଏ ଗୃହର ମଧ୍ୟଣ। ଶାଶୁ ଶ୍ୱଶୁରଙ୍କୁ ସଦା କହେ କୁବଚନ, ସ୍ୱାମୀଙ୍କୁ କୁକୁର ପରି କରେ ଆଚରଣ। ବ୍ରତ ଉପବାସ ମାନ ନିନ୍ଦା ଯେହୁ କରେ, ହରିନାମ ତୁଣ୍ଡେ ଉଚ୍ଚାରଣ ସେ ନ କରେ। ଦିବାଦି ପ୍ରହରେ ଶଯ୍ୟାକୁ ଯେ ସେ ତେଜଇ, ଥୋଇବା ଜିନିଷ ନିଜ ମୁଖରେ ଭରଇ। ମଳିନ ବସନ କରିଥାଏ ପରିଧାନ, ଅଲକ୍ଷଣା କଥା ସଦା ବୁଲଇ କହିଣ। ପରିଷ୍କାର ଶରୀରକୁ ଯେହୁ ନ ରଖଇ, ଗୃହ ମଧ୍ୟେ ଅଳିଆ ଓଳାଇ ଯେ ରଖଇ। ପରପୁରୁଷକୁ ଦେଖି ସର୍ବଦା ହସଇ, ଅଧୁଆ ପାଦରେ ଅନ୍ନ ଭୋଜନ କରଇ। ମୁହିଁ ନ ପାଇବା ରହି ସେ ପରିସ୍ଥାନରେ, ଇନ୍ଦ୍ର କୁବେର ହେଲେ ସିଂହରେ ଯେ ସେ ତାରେ। ସତୀ ନାରୀର ଲକ୍ଷଣ କହୁଅଛି ମୁହିଁ, ସଦା ବିଦା ଯାରଟି ପାଶେ ଯେ ଥାଏ ରହି। ହରିନାମ ଭଜେ ପ୍ରାତ ଶଯ୍ୟା ଉପେକ୍ଷିଣ, ଗୃହ ଧନ୍ଦାରେ ସଦା ଯେ ରଖେ ତାର ମନ। ସର୍ବଦା ହସିଣ କହଇ ବଚନ ମଧୁର, ଅଳ୍ପ ଆହାରେ ଦୁଷ୍ଟ ସଦା ମନ ଯେ ତାର। ଭୋକି ଶୋଷି ଦୁଃଖୀଙ୍କୁ ଦେଉଥାଏ ଯେ ଧନ, ସର୍ବଦା ଭାସଇ ସେହି ମଧୁର ବଚନ। ଲକ୍ଷ୍ମୀ ଧ୍ୟାନ କରି ଧନ ରଖଇ ସଞ୍ଚିଣ, ରଖେ ଯିବେ ଦୟା ସଦା ନାମରେ ସ୍ମରଣ। ଦେବ ବ୍ରାହ୍ମଣେ ସଦା ଭୋକ ଯେ ସେ ରଖଇ, ମନରେ ପର ପ୍ରତି ଯେ ଈର୍ଷା ନ ରଖଇ। ମୋତେ ମାନି ସର୍ବଦା କାଟୁଥାଇ ଯେ ଦିନ, ଗୃହସ୍ଥ ଆଜ୍ଞା ମାନି ଯେ କରଇ କରଣ। ମିଥ୍ୟାକୁ ତ୍ୟାଗି ଯେ ସତ୍ୟ ବଚନ କହଇ, ଏପରି ନାରୀ ପ୍ରିୟଟି ଅଟଇ ମୋହର। ବରୁଣ ଗୃହରେ ତାତ ରଖୁ ହେ ନିକର। ଭୃଗୁବାଚ। କହନ୍ତି ଭୃଗୁ ଋଷି ଧନ୍ୟ କନ୍ୟା ମୋହର, ଜଗତରେ ଧନ୍ୟ ପ୍ରଭୁ ଜଗତ ଠାକୁର। ତୋର ବଚନ ପଶ ହେଲି ଯେ ମହାମାଇ, ବରୁଣ ପୁରରେ ତୋତେ ଛାଡ଼ିବି ମାନେଇ। ରତ୍ନମୟ ପୁରୀ ବରୁଣ ନୃପତିଙ୍କର, ସକଳ ସମ୍ପଦରେ ଯେ ମାତ ଭରପୁର। ଏସନ କହି କନ୍ୟାକୁ କୋଳରେ ଘେନିଣ, ବରୁଣଙ୍କ ପୁରରେ ଯେ ମିଳିଲେ ବହନ। ଲକ୍ଷ୍ମୀଙ୍କୁ ପାଇ ବରୁଣ ଆନନ୍ଦିତ ମନ, ରାଣୀଙ୍କୁ ଡକାଇ କନ୍ୟା ଦେଲେ ସମର୍ପିଣ। କନ୍ୟା ସମର୍ପିଣ କରି ଆନନ୍ଦିତ ମନ, ଯତନେ ପାଳିଲେ ଭାବେ ବୁଦ୍ଧିମନ୍ତ ଦୀନ।
ଜୟ ମା ଲକ୍ଷ୍ମୀ।